ତେଲେଙ୍ଗାନାରୁ ବୈପାରିଗୁଡା ଫେରିଲେ ଦାଦନ ଶ୍ରମିକ। ମୁଖ୍ୟ ଛକରେ ଦାଦନ ଶ୍ରମିକ ଓହ୍ଲାଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। କରୋନା ଭୂତାଣୁ ଯେପରି ଅନ୍ୟ କାହାର ସଂକ୍ରମଣ ନ ହେବ, ସେଥିପାଇଁ ରାଜ୍ୟ ସରକାର ସମଦୂରତା ନିୟମ କାର୍ଯ୍ୟକାରୀ କରିବା ସହିତ ଗୋଟିଏ ସ୍ଥାନରେ ଏକାଧିକ ବ୍ୟକ୍ତି ରହିବା ଉପରେ ବାରଣ କରିଛନ୍ତି। ଆଜି ସଂନ୍ଧ୍ୟା ୭.୩୦ ସମୟରେ ତେଲେଙ୍ଗାନାରୁ ବୈପାରିଗୁଡା ବ୍ଲକକୁ ଆସିଲେ ୨୭ ଜଣ ଦାଦନ ଶ୍ରମିକ। ଖବର ନେବାରୁ ଜଣାପଡ଼ିଛି ଯେ ତେଲେଙ୍ଗାନାରେ କାମ କରିବା ସହିତ ସେଠାରେ ସଙ୍ଗରୋଧ କକ୍ଷରେ ରହିବା ପରେ ଓଡ଼ିଶା ସୀମାନ୍ତ ମାଲକାନଗିରି ଜିଲ୍ଲାର ମୋଟୁରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ମାଲକାନଗିରି ପ୍ରଶାସନ ସହାୟତାରେ କୋରାପୁଟ ଜିଲ୍ଲାର ବୈପାରିଗୁଡା ଅଞ୍ଚଳବାସୀ ହୋଇଥିବାରୁ ବୈପାରିଗୁଡା ବ୍ଲକକୁ ପଠାଇ ଦେଇଥିଲେ। ବୈପାରିଗୁଡା ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି ଯେ କରୋନା ପ୍ରଭାବିତ ରାଜ୍ୟରୁ ଦାଦନ ଶ୍ରମିକମାନେ ବ୍ଲକର ବିଭିନ୍ନ ଅଞ୍ଚଳକୁ ଆସୁଥିବାରୁ ସେମାନଙ୍କୁ ମୁଖ୍ୟ ଛକରେ ନ ରଖି ପ୍ରଶାସନ ପକ୍ଷରୁ ବୈପାରିଗୁଡା ସହର ବାହାରେ ଗାଡ଼ି ରଖି ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ପଡ଼ୋଶୀ ଜିଲ୍ଲା କିମ୍ବା ସୀମାନ୍ତ ଅଞ୍ଚଳ ଦେଇ ବୈପାରିଗୁଡା ବ୍ଲକରେ ଗାଡ଼ିଗୁଡ଼ିକ ପ୍ରବେଶ କରି ସିଧାସଳଖ ବୈପାରିଗୁଡା ମୁଖ୍ୟ ଛକରେ ଆସି ଓହ୍ଲାଉଥିବାରୁ ସଂକ୍ରମଣ ଭୟ ଏବେ ଘେରିଛି ବୈପାରିଗୁଡାବାସୀଙ୍କୁ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।